ଆମର ଦାବି ପୂରଣ କର। ଆମର ଦାବି ପୂରଣ କର। ସରକାର ଚାଷୀର କଥା ମାନି ନିଅ। ସରକାର ଚାଷୀର କଥା ମାନି ନିଅ।
ମାଲକାନଗିରି ଜିଲ୍ଲା ପାଣ୍ଡିପାଣିଠାରେ ଜାତୀୟ ରାଜପଥ 326କୁ ବନ୍ଦ କରାହେଇଛି। ଆନ୍ଦୋଳନ ଚାଷୀ ଭାଇମାନଙ୍କ ଦ୍ୱାରା ହେଇଛି।
ଆଜି ଆମର ମୁଖ୍ୟ ଦାବି ହେଲା ଆମର ଚାଷୀ ସଂଗଠନ। ଯେହେତୁ ଆମର ଧାନ ମଣ୍ଡିରେ ଠିକ୍ ଭାବରେ ମାନେ ଯାଉନାହିଁ, ତେଣୁକରି ଆଜି ଚାଷୀମାନେ ଟୋକେନ୍ ଯେତିକି ଦେଇଛନ୍ତି ସରକାର, ସେ ଟୋକେନ୍ଟା ଆମର ଠିକ୍ରେ ବିକ୍ରି ମଧ୍ୟ ଆମର ଧାନ ଯାଇନାହିଁ। ଆମର ଲ୍ୟାମ୍ପରୁ ବି ଆସୁଛି ଖବର। ଆଉ ଏ ବର୍ଷ ଟିକେ ସମସ୍ୟା ବହୁତ ଚାଷୀର ଅଛି। ତେଣୁକରି ଆଜି ଆମେ ରାସ୍ତାରେ ଓହ୍ଲିଛୁ ଯେ ଯେମିତିକି ଆମର ସବୁ ଚାଷୀର ଧାନ ଯେମିତି ଉଠୁ। ନ ଉଠବା ଯେ ଆମେ ସରକାରକୁ ଆମେ ଦାବି ଦେଉଛୁ ଯେ ଆମେ ନ ଉଠବା ଯେ ଆମେ ଏ ଦାବିଟା ଛାଡ଼ିବୁ ନାହିଁ। ଚାଷୀର ଧାନ ଯେମିତି ପଡ଼ିକି ଅଛି ଘରେ ଘରେ, ସବୁ ଧାନ ଉଠିକି ନେବା ବ୍ୟବସ୍ଥା କରନ୍ତୁ ସରକାର। ଆମର କଥାଟା ଯଦି ଚାଷୀର ଯଦି ଦୁଃଖଟା ଯଦି ଶୁଣିବ ନାହିଁ, ତାହେଲେ ଆମେ ପୁଣି ଥରେ ଆମେ ଏମିତି ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ଆମର ଦାବି ପୂରଣ କର। ଆମର ଦାବି ପୂରଣ କର। ସରକାର ଚାଷୀର କଥା ମାନି ନିଅ। ସରକାର ଚାଷୀର କଥା ମାନି ନିଅ। ସରକାର ଚାଷୀର କଥା ମାନି ନିଅ।
ଏଇ ବର୍ଷ ଚାଷୀ ଭାଇମାନଙ୍କର ପ୍ରଥମତଃ ମେସେଜ ଆସିବା କଥା, ଠିକ୍ ସେ ମେସେଜ ଆସିନି କାହାର। ଯଦି ବା କାହାର ମେସେଜ ଠିକ୍ ଆସିଛି, ଟୋକନ ନମ୍ବର ତ କେତେ କୁଇଣ୍ଟାଲ ପଡ଼ିବା କଥା ତାହା ବି କମ୍ ବେଶୀ ହେଇଯାଇଛି। ଆଉ ଯେଉଁମାନଙ୍କର ଧାନ ପଡ଼ିଛି ମଣ୍ଡିରେ, ସେ ଧାନ ବି ଉଠୁନି ଠିକ୍ ସମୟରେ। ତ ଯେଉଁଥିପାଇଁ ସମସ୍ତେ ଉଗ୍ର ରୂପରେ ଅଛନ୍ତି। ସବୁ କାମ ଠିକ୍ ସମୟରେ ହେଉଛି, ଯେତେବେଳେ ଚାଷୀମାନଙ୍କ କଥା ଆସୁଛି ତ ସଠିକ୍ ଟାଇମ୍ରେ କିଛି କାମ ହେଉନି। ଏଥିପ୍ରତି ସରକାର ଧ୍ୟାନ ଦେଇ ଉଚ୍ଚ ପଦକ୍ଷେପ ନିଅନ୍ତୁ, ନହେଲେ ଚାଷୀ ଭାଇମାନଙ୍କ କହିବା କଥା ଏଇ ଆନ୍ଦୋଳନ ଉଗ୍ର ରୂପ ନେଇପାରେ।